ରିୟାଙ୍କ ହଟ୍ ଅନ୍ଦାଜ କଲା ପାଗଳ। ଦର୍ଶକ ବନ୍ଧୁ, ରିୟା ଦେଙ୍କୁ ତ ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି। ସେ ଅନେକ ଫିଲ୍ମ କରିଛନ୍ତି। ଲୋକେ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରନ୍ତି। ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ଅଭିନୟ ସଙ୍ଗେ ସଙ୍ଗେ ଖୁବ୍ ଭଲ ନୃତ୍ୟ ମଧ୍ୟ କରନ୍ତି। ତା ସହିତ ସେ ଅନେକ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରୁଛନ୍ତି। ଆଉ ଗତ କିଛି ଦିନ ପୂର୍ବରୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ପ୍ରେମ ବିବାହ କରିଥିବା ଶୁଣିବାକୁ ମିଳୁଛି। ଆଉ ତାଙ୍କ ବିବାହକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ତାଙ୍କ ବିବାହ ଖୁବ୍ ଜାକଜମକରେ ହୋଇଥିଲା। ସେଥିରେ ଅଲିଉଡର ବହୁ କଳାକାର ଯୋଗ ଦେଇଥିଲେ। ରିୟା ଦେଙ୍କ ସ୍ୱାମୀଙ୍କ ନାମ ହେଉଛି ସୁନୀଲ। ତେବେ ସୁନୀଲ ଜଣେ ସଫ୍ଟୱେର ଡେଭଲପମେଣ୍ଟ ଇଞ୍ଜିନିୟର। ରିୟା ତାଙ୍କୁ ବିବାହ କରି ଖୁବ୍ ଖୁସି ଥିବା କହିଛନ୍ତି। ତେବେ ତାଙ୍କ ବିବାହ ପରେ ଦୁହେଁ ଅନେକ ଜାଗାକୁ ବୁଲିବାକୁ ଯାଇଛନ୍ତି। ଆଉ ଏବେ ସେ ତାଙ୍କର ଟ୍ରାଭେଲ କରୁଥିବାର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ରିୟା ପୁଲ ଭିତରେ ରହି ସାଇଡ୍ରେ ଛିଡା ହୋଇଛନ୍ତି। ଏକ ସ୍କାଏ କଲର ଡ୍ରେସରେ ରିୟା ନଜର ଆସିଛନ୍ତି। ସ୍କାଏ କଲର ଡ୍ରେସ୍ ସାଙ୍ଗକୁ ବ୍ଲାକ୍ କଲରର ହଟ୍ ପ୍ୟାଣ୍ଟ। ରିୟା ପୁରା ହଟ୍ ଅନ୍ଦାଜରେ ନଜର ଆସୁଛନ୍ତି। ଏବେ ସେହି ଫଟୋଟି ଗୋଆର ବୋଲି ରିୟା ସେଠାରେ ମେନସନ କରିଛନ୍ତି, ଆଉ ଯାହାକୁ କି ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ପସନ୍ଦ କରିଛନ୍ତି ଓ ତାଙ୍କର ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ଆଶୀର୍ବାଦ ମଧ୍ୟ କରିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ରିୟା ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ, ଆହୁରି ଆଗକୁ ନୂଆ ନୂଆ ଫିଲ୍ମ କରନ୍ତୁ ଆଉ ନିଜ ନାମ ସହିତ ଓଡ଼ିଶାର ନାମକୁ ମଧ୍ୟ ଉଚ୍ଚ କରାନ୍ତୁ। ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.